ବିରୋଧରେ ଜିଲ୍ଲା ଓକିଲ ସଂଘର 12 ଘଣ୍ଟିଆ ବନ୍ଦ ଡାକରା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ବନ୍ଦ ଡାକରାରେ ସହରର ସମସ୍ତ ଦୋକାନ ବଜାର ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ରଖିଥିଲେ। ଘରୋଇ ବସ୍, ସ୍କୁଲ, କଲେଜ ସମେତ କିଛି ସରକାରୀ କାର୍ଯ୍ୟାଳୟ ଖୋଲାଥିବା ବେଳେ ଓକିଲ ସଂଘ କର୍ମଚାରୀମାନଙ୍କୁ ଅନୁରୋଧ କରି ଅଫିସଗୁଡ଼ିକ ବନ୍ଦ କରିଥିଲେ। ଓକିଲ ସଂଘ ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କ ସମେତ ଅନ୍ୟ ଓକିଲମାନେ ଜିଲ୍ଲା ଏସ୍ପିଙ୍କୁ ଭେଟି ବନ୍ଦର ଆଭିମୁଖ୍ୟ କହିଥିଲେ। ଢେଙ୍କାନାଳବାସୀ ସ୍ୱତଃପ୍ରାପ୍ତ ଭାବରେ ଏଥିରେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ କୋଣ ଅନୁକୋଣରୁ ଆସି ଲୋକ ଏଥିରେ ଏକାଠି ହୋଇଥିଲେ। ସବୁ ରାଜରାସ୍ତାକୁ ବନ୍ଦ କରିବା ସହିତ ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରାଇଥିଲେ। ଢେଙ୍କାନାଳ ପାଇଁ ଏହା ହେଉଛି ଏକ ଐତିହାସିକ ଦିନ।
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଆଜି ସଫଳ ହେଲା, ଏଇଟା ଗୋଟେ ଅଭୂତପୂର୍ବ ସଫଳତା ମୁଁ କହିବି। ଢେଙ୍କାନାଳବାସୀ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଏଠି ନିଜକୁ ସାମିଲ କଲେ। ଢେଙ୍କାନାଳରୁ କୋଣ ଅନୁକୋଣରୁ ଲୋକମାନେ ଆସି ଓକିଲ ସଂଘ ପରିସରରେ ଏକାଠି ହୋଇଥିଲେ। ସବୁ ରାଜରାସ୍ତାକୁ ସେମାନେ ବନ୍ଦ କରିଥିଲେ, ଟ୍ରେନ୍ ମଧ୍ୟ ବନ୍ଦ କରିଥିଲେ। ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ନିଜ ନିଜ ଦୋକାନ ବନ୍ଦ କରିଛନ୍ତି। ଅଫିସ ବାଲା ବି ମଧ୍ୟ ଅଫିସରେ ଆସିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଢେଙ୍କାନାଳବାସୀଙ୍କୁ, ତାଙ୍କର ସମୂହ ପ୍ରଚେଷ୍ଟାରେ ବନ୍ଦ ସଫଳ ହୋଇଛି। ଏଇ ଯେଉଁ ମେସେଜ ଯାଇଛି ଟିପିସିଡିଏଲ୍କୁ, ନିଶ୍ଚିତ ଭାବରେ ଆଜିଠାରୁ ସେ ଭୟଭୀତ ହେବା ଆରମ୍ଭ କରିବ। ସେ ଭାବୁଥିଲା ଯେ ଢେଙ୍କାନାଳବାସୀଙ୍କୁ ମୁଁ ବୁଆଁ ବୁଲେଇ ଚାଲିଥିବି ଏମିତି, କିନ୍ତୁ ଏଇ ଯେଉଁ ଆନ୍ଦୋଳନ ଆଜି ହେଲା, ଯେଉଁ ରୂପରେଖ ନେଲା ଏ ଆନ୍ଦୋଳନ, ଏମିତି ଆନ୍ଦୋଳନ ହେବ ବୋଲି ସେ ଭାବିନଥିଲା। ଏହା ଏକ ଐତିହାସିକ ଦିନ ବୋଲି ଢେଙ୍କାନାଳ ପାଇଁ କହିବି। ଟିପିସିଡିଏଲ୍ କମ୍ପାନୀ ଏଥିରୁ ବୁଦ୍ଧି ଶିଖୁ ଏବଂ ନିଜକୁ ସଜାଡ଼ି ନେଉ। ଯେଉଁ ସ୍ମାର୍ଟ ମିଟର ନାଁରେ ଢେଙ୍କାନାଳବାସୀଙ୍କ ପ୍ରତି ଜୁଲୁମ ଆରମ୍ଭ କରିଛି, ନିଶ୍ଚିତ ଭାବରେ କାଲିଠାରୁ ସେ ତା'ର କାର୍ଯ୍ୟକ୍ରମ ପରିବର୍ତ୍ତନ କରିବ ବୋଲି ମୁଁ ଭାବୁଛି। ଏବଂ ଯଦି ନ କଲା, ପୁଣି ଆମକୁ ଭକୁଆ ବନାଇବାକୁ ଚେଷ୍ଟା କଲା, ଡରାଇବାକୁ ଚେଷ୍ଟା କଲା, ଆମେ ନିଶ୍ଚିତ ଭାବରେ ଯେଉଁ ଆଜି ଶାନ୍ତିର ଉପାୟ ଅବଲମ୍ବନ କରିଥିଲୁ, ଅଶାନ୍ତି ଭାବରେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଧନ୍ୟବାଦ।
କ'ଣ ଆଲୋଚନା ହେଲା, କେମିତି କ'ଣ ଚାଲିଛି ପିସଫୁଲି ବନ୍ଦ?
ସାର୍, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି କି?
ଢେଙ୍କାନାଳ ବାର ଆସୋସିଏସନ୍ ଗୋଟେ ଆଜି ଢେଙ୍କାନାଳ ବନ୍ଦ ଡାକରା ଦେଇଥିଲେ। ଏବେ ଯାଇ ସେମାନେ ବହୁତ ପିସଫୁଲି ଓ ଶାନ୍ତି ଶୃଙ୍ଖଳା ବଜାଇକରି ତାଙ୍କର ବନ୍ଦ କରିଛନ୍ତି, କାହାକୁ ସେମାନେ ବାଧ୍ୟ କରିନାହାନ୍ତି। ସେମାନେ ଆସିଥିଲେ, ତାଙ୍କର ମନ୍ତବ୍ୟ କହିଥିଲେ, ତାଙ୍କର ଓପିନିଅନକୁ ମୁଁ ଶୁଣିଲି ଆଉ ତାଙ୍କୁ କହିଲି କି ଲିଗାଲ ଆକ୍ସନ୍ ଯାହା ବି ସବୁଠୁ ବେଷ୍ଟ ରହିବ, ସେଇ ଲିଗାଲ ଆକ୍ସନକୁ ଆପଣାନ୍ତୁ। ଆଉ ଯଦି ସେ ଲିଗାଲ ଆକ୍ସନ୍ ଭିତରେ, ଲିଗାଲ ଫର୍ମାଲିଟିଜ୍ ଆଉ ରୁଲ୍ସ ଭିତରେ ତାଙ୍କର ପ୍ରୋଟେଷ୍ଟର ଆଇଟମ୍ସ ଗୁଡ଼ାକୁ ପୂରଣ ହେଇଯାଉଛି, ଭଲ କଥା। ଆଉ ତାଙ୍କର ଆପ୍ରୋପ୍ରିଏଟ୍ ଅଥରିଟିକୁ ସେମାନେ ଜଣାଇବେ ଆଉ ତା ଉପରେ ଲ ଆଣ୍ଡ ରୁଲ୍ସ ହିସାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯିବ।
ସାର୍, ଟ୍ରେନ୍ ଫ୍ରେନ୍ ବସ୍ ଫସ୍ କିଛି ବନ୍ଦ ଫନ୍ଦ?
କିଛି ଟ୍ରେନ୍ ଫ୍ରେନ୍ ବନ୍ଦ କରିନାହାନ୍ତି। ବିଭିନ୍ନ ଜାଗାରେ ସେ ପିକେଟିଂ କରିଥିଲେ, ତାଙ୍କର ପ୍ରୋଟେଷ୍ଟ କରିଥିଲେ, ପିସଫୁଲ୍ ହିସାବରେ ତାଙ୍କର ପ୍ରୋଟେଷ୍ଟ ଚାଲିଛି।
ପୋଲିସ ଡିପ୍ଲୟମେଣ୍ଟ କେମିତି କ'ଣ?
ପୋଲିସ ଡିପ୍ଲୟମେଣ୍ଟ ଟୋଟାଲ ଆମର 7 ପ୍ଲାଟୁନ୍ ଆମ ଜିଲ୍ଲାରୁ ଡିପ୍ଲୟମେଣ୍ଟ ହେଇଛନ୍ତି, 2 ପ୍ଲାଟୁନ୍ ବାହାର ଜିଲ୍ଲାରୁ ଆସିଥିଲେ, ତାଙ୍କୁ ଆମେ ବିଭିନ୍ନ ଜାଗାରେ ଡିପ୍ଲୟ କରିକି ରଖିଛୁ। ଟାଟା ପାୱାରର ଯେଉଁ ଯେତିକି ଅଫିସ୍ ଅଛି, ପାଖାପାଖି 5ଟା ଅଫିସ୍, ସେଠି ବି ଆମେ ଡିପ୍ଲୟମେଣ୍ଟ ୱିଥ୍ ଅଫିସର୍ସ ଦେଇଛୁ।
କୌଣସି ପ୍ରକାର ସାର୍ ଭଙ୍ଗାରୁଜା କି ଅଫିସ୍ ଟାଟା ପାୱାର ଅଫିସ୍?
ସେମିତି କିଛି ଭଙ୍ଗାରୁଜା ହେଇନି, ବହୁତ ପିସଫୁଲି ସେମାନେ ତାଙ୍କର ପ୍ରୋଟେଷ୍ଟ କରିଛନ୍ତି।
ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।